ଇ ବର୍ଷ ବଜେଟ୍ ନେ ବଲାଙ୍ଗିର-ଖୋର୍ଦ୍ଧା ରେଲ ଲାଇନ୍ ଲାଗି ଅନୁଦାନ ଆସିଛେ 1599 କୋଟି ଟଙ୍କା। ଗଲା ଆର୍ଥିକ ବର୍ଷ ମାନେ 2022-23 ବଜେଟ୍ ନେ 891 କୋଟି ଟଙ୍କା ଆର୍ 2021-22 ଆର୍ଥିକ ବର୍ଷେ 1000 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ହେବା ହେବା ବୋଲିକରି ଇ ପ୍ରକଳ୍ପ ଏତେ ଦିନ ତକ୍ ଚାଲିଥିଲେ ବି କାମ ନାଇଁ ସରବାର। ଏନ୍ତା ଗୋଟେ ପ୍ରକଳ୍ପକେ କେନ୍ଦ୍ର ସରକାର ଗଲା 2-3 ବର୍ଷ ଯଦି ବଜେଟ୍ ଦେଖାଯିବା ବେଲେ ହାତ ଖୋଲି କରି ଅନୁଦାନ ଦଉଥିଲା ବେଲକେ ଖର୍ଚ୍ଚା କଲା ବେଲକେ ଖର୍ଚ୍ଚା କିନ୍ତୁ ସେନ୍ତା ହିସାବେ ନାଇଁ କରବାର ବୋଲିକରି ଅଭିଯୋଗ କରିଛନ୍ ଗୋଟେ ପ୍ରେସମିଟ୍ କରି କରି ବଲାଙ୍ଗୀରର ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା।
ଗତ ବଜେଟରେ କେନ୍ଦ୍ର ସରକାର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ 1599 କୋଟି ଟଙ୍କା, ଯାହାକି ସର୍ବକାଳୀନ ଅଧିକ ଅଟେ, ଏହି ବ୍ୟୟବରାଦ ଘୋଷଣା କରିଥିଲେ। ଓଡ଼ିଶାରେ ଖୁସି ପ୍ରକାଶ ପାଇଥିଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯେଉଁ ଅଞ୍ଚଳକୁ ଦେଇ ସଂଯୋଗ କରୁଛି, ସେ ଅଞ୍ଚଳର ଜିଲ୍ଲାମାନଙ୍କର ଜନସାଧାରଣଙ୍କର ମଧ୍ୟରେ ଖୁସି ପ୍ରକାଶ ପାଇଥିଲା, ଆନନ୍ଦ ପ୍ରକାଶ ପାଇଥିଲା ଯେ ସର୍ବାଧିକ ରାଶି ବ୍ୟୟବରାଦ କରାଯାଇଛି। ଏହି ଅଞ୍ଚଳ ପ୍ରତି କେନ୍ଦ୍ର ସରକାରଙ୍କର ଦୃଷ୍ଟି ପଡ଼ିଲା, ଗୁରୁତ୍ୱ ଦେବେ ସେମାନେ ଏହି ପ୍ରକଳ୍ପକୁ। ଗତ 2019ରେ ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ ଏବଂ ପ୍ରକଳ୍ପ ବର୍ତ୍ତମାନ ଗୁରୁତ୍ୱ ପାଇବ। କିନ୍ତୁ ଯାହା ସୂଚନା ଅଧିକାର ଆଇନ ବଳରେ ଆମକୁ ତଥ୍ୟ ମିଳିଛି, ଗତ ଦଶନ୍ଧିରେ, ଗତ 10 ବର୍ଷ ମଧ୍ୟରେ ଏମାନେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ବ୍ୟୟବରାଦ କରିଛନ୍ତି 4692 କୋଟି ଟଙ୍କା ଏବଂ ଖର୍ଚ୍ଚ ହେଇଛି ମାତ୍ର 2000 କୋଟି। ତାର ଅର୍ଥ 2600 କୋଟି ଟଙ୍କା ଫେରି ଯାଇଛି। 2000 କୋଟି ଖର୍ଚ୍ଚ ହେଇଛି, 2600 କୋଟି ଫେରି ଯାଇଛି। ଯେତିକି ବ୍ୟୟବରାଦ କରୁଛନ୍ତି, ତାର ମାତ୍ର 30ରୁ 35% ଖର୍ଚ୍ଚ ହେଉଛି ପ୍ରକଳ୍ପରେ।
ବଜେଟ୍ ଉତାରୁ ବଲାଙ୍ଗିର-ଖୋର୍ଦ୍ଧା ରେଲ ଲାଇନ୍ ହେଲେ ଯେନ୍ମାନେ ସୁବିଧା ପାଇବେ, ସ୍ଥାନୀୟ ଲୋକଙ୍କର ଭିତରେ ଗୋଟେ ଉତ୍ସାହ ଦେଖବାର୍କେ ମିଲୁଥିବାର ବେଲକେ ବାର୍ଷିକ ଯେନ୍ ହିସାବେ ଖର୍ଚ୍ଚା କରାଯାଉଛେ ସେଟା ନିରାଶାଜନକ ବୋଲିକରି ହେମନ୍ତ ପଣ୍ଡା କହିଛନ୍। ସବୁ ବର୍ଷର ବଜେଟ୍ ନେ ଯାହା ବି ଅନୁଦାନ ଆସୁଛେ, ବାର୍ଷିକ ଖର୍ଚ୍ଚାକେ ଦେଖିଲେ ଖର୍ଚ୍ଚା ସେନ୍ତା ହିସାବେ ନାଇଁ କରାଯାଉଥିବାର ଅଭିଯୋଗ କରିଛନ୍ ଶ୍ରୀ ପଣ୍ଡା। ସୂଚନା ଅଧିକାର ଆଇନ ବଲେ ପୂର୍ବତଟ ରେଳ ଅଫିସନୁ ସୂଚନାକର୍ମୀ ପଣ୍ଡାଙ୍କୁ ମିଳିଥିବାର ତଥ୍ୟନୁ ଜଣାପଡ଼ିଛେ ଯେ ଗଲା ବର୍ଷ ଆର୍ 2022-23 ଆର୍ଥିକ ବର୍ଷେ ପ୍ରକଳ୍ପ ଲାଗି ବଜେଟ୍ ଥିଲା 891 କୋଟି 11 ଲାଖ ଟଙ୍କା, କିନ୍ତୁ ଖର୍ଚ୍ଚା ହେଇଛେ ଖାଲି 287 କୋଟି 36 ଲାଖ ଟଙ୍କା, ଯେନ୍ଟାକି ଯାହା ଅନୁଦାନ ଆସିଥିଲା ତାର ଖାଲି 32% ଟଙ୍କା ଖର୍ଚ୍ଚା ହେଇଛି। ଠିକ୍ ସେନ୍ତା 2021-22 ଆର୍ଥିକ ବର୍ଷେ ଅନୁଦାନ ଆସିଥିଲା 1000 କୋଟି 50 ଲାଖ ଟଙ୍କା, କିନ୍ତୁ ଖର୍ଚ୍ଚା କରାଯାଇଛେ 371 କୋଟି 84 ଲାଖ ଟଙ୍କା, ଯେନ୍ଟାକି ଯାହା ଅନୁଦାନ ଆସିଥିଲା ତାର ଖାଲି 35% ଟଙ୍କା।
କେନ୍ଦ୍ର ସରକାରର ସମଗ୍ର ରେଳ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ପ୍ରଶାସନିକ ବ୍ୟବସ୍ଥା ରହିଛି ଏବଂ କେନ୍ଦ୍ର ସରକାର ନିଜେ ନିଜେ ପ୍ରଧାନମନ୍ତ୍ରୀ ଆସିଲା ପରେ ଆମେ ଦୋଷ ଦେବା ଆଉ କାହାକୁ? ଯେତେବେଳେ ପୂର୍ବ ସରକାର ସମୟରେ କମ୍ ଅର୍ଥ ଦେଉଥିଲେ, ଏଥିରେ ଦ୍ୱିମତ ହେବାର ନାହିଁ କି କଂଗ୍ରେସ ନେତୃତ୍ୱାଧୀନ ସରକାର ସମୟରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ କମ୍ ଅର୍ଥ ପ୍ରଦାନ କରୁଥିଲେ, କିନ୍ତୁ ଖର୍ଚ୍ଚ ହେଉଥିଲା 100%। ବର୍ତ୍ତମାନ ବହୁତ ଅଧିକା ଦେଉଛନ୍ତି, ଖର୍ଚ୍ଚ ହେଉଛି 30ରୁ 35%। ରେଳ ବିଭାଗର ମାନସିକତା ଓଡ଼ିଶା ପାଇଁ ବଦଳି ନାହିଁ, ଖୋର୍ଦ୍ଧା ବଲାଙ୍ଗୀର ପାଇଁ କୌଣସି ପରିବର୍ତ୍ତନ ହେଇନାହିଁ। ଯେଉଁ ମାନସିକତା ଥିଲା ଏକ ଦଶନ୍ଧି ପୂର୍ବେ, ଆଜି ବି ସେଇ ମାନସିକତା ବଳବତ୍ତର ରହିଛି।
ସେଟା ଗଲା 12 ବର୍ଷର ବଜେଟ୍ ନେ ଯାହା ଅନୁଦାନ ଆସିଛେ ଆର୍ ଯାହା ଖର୍ଚ୍ଚା ହେଇଛେ, ସେ ତଥ୍ୟକେ ଦେଖିଲେ ଜଣା ପଡ଼ି ଯାଉଛେ ଯେ ଗଲା ଦଶନ୍ଧିର ବଜେଟ୍ ନେ ଯାହା ଅନୁଦାନ ଆସିଥିଲା ତାର ଅଧାନୁ ଅଧିକା ଟଙ୍କା ବି ଖର୍ଚ୍ଚା ନାଇଁ କରାଯାଇ। ଗଲା ବଜେଟ୍ ମାନଙ୍କୁ ଯେତ୍କି ଟଙ୍କା ଆସିଛେ ତାରନୁ ଅଧିକା ଫିରି ଯାଇଛି। ଯଦି ଗଲା 2-3 ବର୍ଷର ବଜେଟ୍ ଦେଖମା, ଆଶାନୁ ଅଧିକା ଟଙ୍କା ଇ ପ୍ରୋଜେକ୍ଟକେ ଅନୁଦାନ ମିଲୁଥିବାର ବେଲକେ ଖର୍ଚ୍ଚା କିନ୍ତୁ ସେନ୍ତା ନାଇଁ ହେବାର। ପଶ୍ଚିମ୍ ଓଡ଼ିଶାର୍ ଲୋକଙ୍କୁ ଭକୁଆ ବନାବାର ଲାଗି ଏନ୍ତା କରାଯାଉଥିବାର ଅଭିଯୋଗ ଆନିଛନ୍ ହେମନ୍ତ ପଣ୍ଡା।
ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଭାଗ୍ୟ ଲଟକିଛି କେନ୍ଦ୍ର ସରକାରଙ୍କର Ministry of Environment and Forest ପାଖରେ। ସେମାନେ ଷ୍ଟେଜ୍ 1 କ୍ଲିୟରେନ୍ସ ଦେଲା ପରେ ତାର 3.5 ବର୍ଷ ପରେ ଯାଇକରି ପ୍ରକଳ୍ପ ଶେଷ ହେବ, ଏହି ତଥ୍ୟ ଦେଇଛନ୍ତି। ବର୍ତ୍ତମାନ ସମୟସୀମା, ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇ ପାରିନାହିଁ ବର୍ତ୍ତମାନ ସ୍ଥିତିରେ। ଏହା ଫରେଷ୍ଟ କ୍ଲିୟରେନ୍ସ ପାଇବ, ତାପରେ 3.5 ବର୍ଷ ପରେ ଯାଇକରି ହେବ ବୋଲି ସେମାନେ ତଥ୍ୟରେ ଆମକୁ ଜଣାଇଛନ୍ତି।
ପ୍ରକଳ୍ପ କେଭେ ସରବା ତାର ନେଇକରି କିଛି ଜନା ନାଇଁନ। ଇ ପ୍ରକଳ୍ପ 2000 ମସିହାନେ କାର୍ଯ୍ୟକ୍ଷମ ହେବା ବୋଲିକିରି ପହିଲା ଟାର୍ଗେଟ ରଖାଯାଇଥିଲା, କିନ୍ତୁ 22 ବର୍ଷ ଉତାରୁ ବି କାମ ଶେଷ ନାଇଁ ହେବାର। ସ୍ଥାନୀୟ ଲୋକେ ଟାକିଛନ୍ ଯେ କେଭେ ବଲାଙ୍ଗିର ଖୋର୍ଦ୍ଧା ରେଲ ଲାଇନ୍ କାମ ସରବା ଆର୍ ଲୋକ ଇତାର ସୁବିଧା ପାଇବେ।